ବାଲିଆପାଳ ଥାନା କାଳିପଦା ଅଞ୍ଚଳରେ ଜଣେ କାଳୀ ମନ୍ଦିର ପୂଜକର ତାନ୍ତ୍ରିକ କାମର ଭିଡିଓ ଭାଇରାଲକୁ କେନ୍ଦ୍ର କରି ପୂଜକ ନିଜର ବଡ଼ ଭାଇ, ଭାଉଜ, ପୁତୁରାଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବାଲେଶ୍ଵର ଜିଲ୍ଲା ବାଲିଆପାଳ ଥାନା କାଳିପଦା ଅଞ୍ଚଳରେ ନିଜକୁ ଏକ ବିରାଟ ବଡ଼ ତାନ୍ତ୍ରିକ ବୋଲାଉଥିବା ନିତ୍ୟାନନ୍ଦ ଦାସ ମିଛ ପ୍ରଲୋଭନ ଦେଖାଇ ଅନେକ ସମୟରେ ଗୁଣିଗାରେଡ଼ି କରି ଲୋକଙ୍କ ପାଖରୁ ମୋଟା ଅଙ୍କର ଟଙ୍କା ହଡପ କରନ୍ତି। ଗତ କିଛି ଦିନ ତଳେ ଉକ୍ତ ତାନ୍ତ୍ରିକ କୋଭିଡ ନିୟମ ଉଲ୍ଲଂଘନ କରିଥିବାରୁ ଏକ ଭିଡିଓ ମୋବାଇଲରେ ଭାଇରାଲ ହୋଇଥିଲା ବେଳେ ତାନ୍ତ୍ରିକ ଜଣକ ତାଙ୍କ ବଡ଼ ଭାଇଙ୍କର ପୁଅ ବଳରାମ ଦାସଙ୍କର ଉକ୍ତ ଭିଡିଓ ଭାଇରାଲରେ ହାତ ଅଛି ବୋଲି ପ୍ରତିବାଦ କରି ଭଗବାନ ଦାସଙ୍କ ପରିବାରକୁ ଆକ୍ରମଣ କରିଥିଲେ। ତେବେ ଏହି ଆକ୍ରମଣରେ ଭଗବାନ ଦାସଙ୍କ ପରିବାରରେ 3 ଜଣ ଆହତ ହୋଇ ବାଲିଆପାଳ ଥାନାରେ ନ୍ୟାୟ ପାଇଁ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ଗ୍ରହଣ କରି ତଦନ୍ତ ଜାରି ରଖିଛି। ଅପରପକ୍ଷରେ ନିତ୍ୟାନନ୍ଦ ଦାସ ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହିତ ପରିବାର ମଧ୍ୟରେ ଜମିଜମା ସଂକ୍ରାନ୍ତୀୟ ଗଣ୍ଡଗୋଳ ହୋଇଥିବା ସ୍ୱୀକାର କରିଛନ୍ତି। ବାଲିଆପାଳରୁ ଆମ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଆସିଥିଲେ କାଲି ରାତିରେ, କାଲି 4ଟା ବେଳେ ସମୟରେ ଏଇରକମ ଘଟଣା ଘଟିଲା। ଛୁଆକୁ ବାଡ଼ିଲେ, ମୁଁ ତ ଘରେ ଧରିଥିଲି, ଆର ମୋତେ ଘୋଷାରିକି ଏହା କଲେ।
କିଏ ପିଟିଲା?
ସେ ମୋ ଦେଉର ନିତ୍ୟାନନ୍ଦ ଦାସ, ତା ପୁଅ।
କାହିଁକି ପିଟିଲା?
କାହିଁକି ଭାଷା କହିବ, କିଏ କାହାର କିଏ କ୍ୟାମେରାରେ ଛାଡ଼ିଛି କି ସେ ମୁଁ ଜାଣିନି। ସେଇଲାଗି ମୁଁ କେନେ ଛାଡ଼ିଲି ଏସବୁ। ତ ଇଏ କହୁଛି, ମୁଁ ତ ସେସବୁ ଜାଣେନି ନା, ତୁ ଦେଇ ଅଶ୍ଳୀଳ ଭାଷାର।
ବାବା ଜଣେ ନିତ୍ୟାନନ୍ଦ ଦାସ, ସେ ପୂଜା ପାଠ କରନ୍ତି। ପୂଜା ପାଠ କରି ଦୁନିଆ ଲୋକଙ୍କୁ ସବୁ ଫୁଙ୍କା ଝଡ଼ା କରନ୍ତି। ଏ ଅମାବାସ୍ୟା ପୂର୍ଣ୍ଣମୀରେ ଶହ ଶହ ଲୋକ ଗ୍ୟାଦରିଂ ହୁଅନ୍ତି। କ'ଣ ଗତଥର ଅମାବାସ୍ୟା କି ପୂର୍ଣ୍ଣମୀରେ କ'ଣ ଗୋଟେ ଭିଡ଼ିଓ ଭାଇରାଲ ହେଇଛି। ଭିଡ଼ିଓ ଭାଇରାଲ ହେଲା ଫଳରେ କିଏ କରିଛି ତ ଏ ବିଷୟରେ ମୁଁ ଜାଣିନାହିଁ। କାଲି ଦିନ 1-2ଟା ସମୟର ମଦ୍ୟପାନ କରିକି ବିଭିନ୍ନ ଅଶ୍ଳୀଳ ଭାଷା ବ୍ୟବହାର କରି ମୋ ପାଖକୁ ମାରଣାସ୍ତ୍ର ଅସ୍ତ୍ର ଧରି ତାଙ୍କର 2 ଜଣ ସହକର୍ମୀ ମୋତେ ପାଟିବା ପାଇଁ ଆସିଲେ। ତୁ ହିଁ ଏ ଭିଡ଼ିଓ ଗୁଡ଼ାକ ଭାଇରାଲ କରି ଛାଡ଼ିଛୁ, ତୋତେ ଜୀବନରୁ ମାରିଦେବା। ଏତେ ଏଫଆଇଆର୍ ଦେଲା ପରେ କୌଣସି କିଛି ହେଲାନି। ଜାଣିପାରୁନୁ କ'ଣ ଆମର ହାତ କେତେ ବାଟ ଯାଉଛି। ସବୁ ପୁଲିସ ନେତା ଆମ ପକେଟରେ, ମୁଁ ସବୁ ମାସକୁ ପଇସା ଦେଇକି ରଖୁଛି। ଏମିତି ସାର୍ କହି ମୋ ମାଆକୁ ମଧ୍ୟ ଆକ୍ରମଣ କଲେ, ମୋ ବାପାକୁ ଆକ୍ରମଣ କଲେ। ଏଇଭଳି ମୋତେ ବାରମ୍ବାର ଆକ୍ରମଣ କରୁଛନ୍ତି।
ଆପଣ ପୂର୍ବ ଶତ୍ରୁତା କିଛି ରହିଛି କି ତାଙ୍କ ସହିତ?
ନା, ପୂର୍ବ ଶତ୍ରୁତା ଆଜ୍ଞା କିଛି ନାହିଁ। ମୁଁ ତ ଜାଣିନାହିଁ ଏ ବିଷୟରେ କ'ଣ। ଅଚାନକ କାଲି ମୋତେ ଆକ୍ରମଣ କଲେ।